ମଙ୍ଗଳବାର ରାତ୍ର ସମୟରେ ଆସିକା କୋଟିନଡ଼ା ଥାନା ଅନ୍ତର୍ଗତ ଭେଟନଇ ନିକଟରେ ଏକ ଡାଲା ଅଟୋ ଓଲଟି ୨ ଜଣ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ 10ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ପ୍ରଥମେ ଆହତମାନଙ୍କୁ ଆସିକା ଓ ପରେ ଗୁରୁତରମାନଙ୍କୁ ବ୍ରହ୍ମପୁର ବଡ଼ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ମୃତ ମହିଳାଙ୍କ ମଧ୍ୟରେ ଭେଟନଇ ଗ୍ରାମର ସୋନାଲି ସାହୁ, ଗାୟତ୍ରୀ ଗୌଡ଼ ରହିଛନ୍ତି। ସାନଖୋଲି ଗାଁରେ ହେଉଥିବା ଏକ ଯଜ୍ଞରେ ଯୋଗଦେବାକୁ ଯାଇ ଭେଟନଇ ଗ୍ରାମର 20ରୁ ଅଧିକ ବ୍ୟକ୍ତି ଡାଲା ଅଟୋ ଯୋଗେ ଯାଇଥିଲେ। ସେଠାରୁ ଘରକୁ ଫେରୁଥିବା ବେଳେ ଏପରି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଏଥିନେଇ ଆସିକା ଥାନା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି।